My YouTube channel. ଯେଉଁ ଶିକ୍ଷକ ବନ୍ଧୁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନେ ଏଇ ଚ୍ୟାନେଲରେ ଲାଟେଷ୍ଟ ଭିଡ଼ିଓ ପାଇପାରିବେ ଶିକ୍ଷା ସମ୍ବନ୍ଧୀୟ ଏବଂ ଆପଣଙ୍କ ସ୍କୁଲରେ ଯାହା ବି କିଛି ପ୍ରୋବ୍ଲେମ୍ ରହୁଛି, ତାକୁ ସଲ୍ଭ କରିବା ଦିଗରେ ଏହି ଭିଡ଼ିଓ ଆପଣମାନଙ୍କୁ ବହୁତ କାମରେ ଆସିବ। ତ ଶିଖି ରଖନ୍ତୁ, ଜାଣି ରଖନ୍ତୁ, ଆଗକୁ ବହୁତ କିଛି କାମରେ ଆସିବ। ତ ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ଶିଖେଇବି ଯେ କିପରି ଆପଣଙ୍କର ଯେଉଁ ସ୍କୁଲରେ ଯେଉଁ ପିଲାମାନେ ଅଛନ୍ତି, ସପୋଜ ଧର କୌଣସି ପିଲା TC ନେଇଯାଇଛନ୍ତି ଆପଣଙ୍କ ସ୍କୁଲରୁ, କିନ୍ତୁ ସେ ପିଲା ଆପଣଙ୍କ ସ୍କୁଲ ଲିଷ୍ଟରୁ ବାହାରି ନାହିଁ, ତାହେଲେ ତାଙ୍କୁ ଆପଣଙ୍କ ସ୍କୁଲ ଲିଷ୍ଟରୁ କେମିତି ହଟାଇବେ, ସ୍କୁଲ ଲିଷ୍ଟରୁ କେମିତି ବାହାର କରିବେ, ତ ଆଜି ମୁଁ ଆପଣମାନଙ୍କୁ ଶିଖେଇବି। ତ ପ୍ରଥମେ କ'ଣ କରିବେ? ଏ ଯେଉଁ ଚାରୋଟି ଗାର ଦିଆହେଇଛି, ଏଥିରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଏଠି ଷ୍ଟୁଡେଣ୍ଟରେ କ୍ଲିକ୍ କରିଦେବେ। ଷ୍ଟୁଡେଣ୍ଟରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏକ୍ଜିଟ୍ ଟ୍ରାକିଂ ଲେଖା ହେଇଛି। ଏକ୍ଜିଟ୍ ଟ୍ରାକିଂ ଲେଖା ହେଇଛି, ତ ଏଥିରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଯେଉଁ ତିନୋଟି ଅପସନ୍ ଅଛି, exit student, probable drop out, ତାପରେ ପ୍ରୋବାବୁଲ୍ ଡୁପ୍ଲିକେଟ୍। ତ ଏଇ ତିନୋଟି ଅପସନ୍ ଭିତରୁ ଏକ୍ଜିଟ୍ ଷ୍ଟୁଡେଣ୍ଟରେ କ୍ଲିକ୍ କରିଦିଅନ୍ତୁ। ତ ଏକ୍ଜିଟ୍ ଷ୍ଟୁଡେଣ୍ଟରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆସିଯାଉଛି ଏଇଭଳି ଏକ ପେଜ୍ ଆସିଯିବ। ତ ଏଠି ଟିକେ ପ୍ରୋସେସିଂରେ ଚାଲିଛି। ତ ଏଇଭଳି ପେଜ୍ ଆସିଗଲା ପରେ ଦେଖନ୍ତୁ, ଆପଣ କ'ଣ କରିବେ? ଏଠି ପିଲାର ଲିଷ୍ଟ ଅଛି। ତ ପିଲାର ଲିଷ୍ଟ ଅଛି, ତ ଯେକୌଣସି ପିଲା, ଆପଣଙ୍କର ଯେଉଁ ପିଲା ସ୍କୁଲ ଲିଷ୍ଟରୁ ବାହାରିବା ପାଇଁ ଚାହୁଁଛନ୍ତି, ତ ଏଠି ପ୍ରଥମେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଠାରେ ଯେଉଁ ବକ୍ସ ଅଛି, ଏଥିରେ ଟିକ୍ ଚିହ୍ନ ମାରିବା ପାଇଁ ପଡ଼ିବ। ଏଇଭଳି ଟିକ୍ ଚିହ୍ନ ମାରିବା ପାଇଁ ପଡ଼ିବ। ତାପରେ ଆପଣ ଆସିବେ ସାଇଡ଼କୁ। ସାଇଡ଼କୁ ଆସିଲା ପରେ ଦେଖନ୍ତୁ, select exit type. Exit type କ'ଣ ନା, ଏଠି ଆପଣ ରିଜିନ୍ ଦେବେ ଯେ କ'ଣ ପାଇଁ ତାକୁ ସ୍କୁଲରୁ ବାହାର କରାଯାଉଛି। ଫେକ୍ ଯଦି ହେଇଥିବ, ଫେକ୍ କେତେବେଳେ ଆପଣ ଦେବେ ନା, ଗୋଟେ ପିଲା ବହୁତ ପୁରୁଣା, ମାନେ ବହୁତ ଆଗରୁ, ବହୁତ ଆଗରୁ ଯାଇଛି ବା ଆସିନାହିଁ ସ୍କୁଲକୁ, ତ ତାକୁ ଆପଣ ଫେକ୍ରେ, ବା କୌଣସି ପିଲାର ଯଦି ମୃତ୍ୟୁ ହେଇଯାଇଛି, ଡେଥ୍, ଯଦି ପିଲା ହଜିଯାଇଛି, ମିସିଂ, ଏବଂ ଡ୍ରପ୍ ଆଉଟ୍, ଯେଉଁମାନେ କି ପାଠ ପଢ଼ୁଥିବା ସମୟରେ ପାଠପଢ଼ା ଛାଡ଼ି ଦେଇଛନ୍ତି, ସେଠି ଡ୍ରପ୍ ଆଉଟ୍ କରିବେ। ଏବଂ ଯଦି ଗୋଟେ ପିଲା ଆପଣଙ୍କ ସ୍କୁଲରୁ ଅନ୍ୟ ସ୍କୁଲକୁ ଯାଇଛି, ତାହେଲେ ଆପଣ କ'ଣ କରିବେ? ଇନକରେକ୍ଟ କ୍ଲାସ୍ କରିପାରିବେ। ଇନକରେକ୍ଟ କ୍ଲାସ୍ କରିକି ଆପଣ ତାକୁ ବାହାର କରିପାରିବେ। ଏଇଟା ହିଁ ବିକଳ୍ପ ରହିଛି, ଇନକରେକ୍ଟ କ୍ଲାସ୍, କାହିଁକିନା ସିଏ ଅନ୍ୟ ସ୍କୁଲକୁ ଯାଇଛି, ତ ସେଠି ଯଦି 6 କ୍ଲାସ୍ରେ ପଢ଼ୁଥିବ, ତାହେଲେ ଆପଣଙ୍କ ସ୍କୁଲରେ ପଞ୍ଚମ ଶ୍ରେଣୀରେ ଲିଷ୍ଟରେ ଅଛି ନା, ତେଣୁ ଏଠି ଇନକରେକ୍ଟ କ୍ଲାସ୍ କରିକି ତାକୁ ଲିଷ୍ଟରୁ ବାହାର କରିପାରିବେ। ତାପରେ କ'ଣ କରିବେ? ଏଠାରେ ଆପଣ ରିମାର୍କ ଦେଇପାରିବେ। ରିମାର୍କ ଦେଇପାରିବେ। ତ ଆପଣ ରିମାର୍କ ଦେଇକି ଏହାକୁ କ'ଣ କରିପାରିବେ? ଏଠି ଯେଉଁ ସବମିଟ୍ର ଅପସନ୍ ଅଛି, ଏଠି ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କରିଦେଲା ପରେ ପିଲାଟି ଆପଣଙ୍କ ସ୍କୁଲ ଲିଷ୍ଟରୁ ବାହାରିଯିବ। ତ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଛି, ତେଣୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇଭଳି ଲାଟେଷ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ସବୁବେଳେ ନେଇକି ଆସିବି। ଧନ୍ୟବାଦ।